ଶୁଭ ସକାଳ ପିଲାମାନେ, ସମସ୍ତେ କେମିତି ଅଛ? ଲାଗୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆମେ ମାନସାଙ୍ଗ ଦ୍ୱିତୀୟ ଶ୍ରେଣୀ ମାନସାଙ୍ଗ ବହିର ସଂଖ୍ୟା ପରିଚୟ ବିଷୟରେ ଜାଣିବା। ତ ପିଲାମାନେ, ଆମର କେତୋଟି ଅଙ୍କ ଅଛି କହିପାରିବ? ଆମର ଅଙ୍କ 10ଟି ଅଙ୍କ ଅଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8 ଏବଂ 9। ତାହେଲେ ଆମର ଅଙ୍କ କେତୋଟି? 10ଟି ଅଙ୍କ। ତାହେଲେ ଆମର 0, ଏ ଯେଉଁ ଆମର 10ଟି ଅଙ୍କ ଅଛି, ଏ 10ଟି ଅଙ୍କରେ 0କୁ ବାଦ ଦେଲେ ଆଉ ପ୍ରତ୍ୟେକ ଯେତିକ ଅଙ୍କ ସବୁ ଅଛି, ପ୍ରତ୍ୟେକ ଅଙ୍କ ଗୋଟିଏ ଗୋଟିଏ ଆମର କ'ଣ? ସଂଖ୍ୟା। 0ଟା ହେଉଛି ଆମର କ'ଣ? ଅଙ୍କ, କିନ୍ତୁ ସଂଖ୍ୟା ନୁହେଁ। ତ ଆମର ସବୁଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ଏକ ଅଙ୍କ ବିଶିଷ୍ଟ ଆମର କେତୋଟି ଅଙ୍କ ଅଛି? 1 ଠାରୁ 9 ପର୍ଯ୍ୟନ୍ତ ଅଛି। ତ 1 ଠାରୁ 9 ପର୍ଯ୍ୟନ୍ତ ମଧ୍ୟରେ ସବୁଠାରୁ ସାନ ସାନ ବା କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 1। ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 1 ହେବ। ଓ ବୃହତ୍ତମ ସଂଖ୍ୟା କିଏ ହେବ? 9 ହେବ। ସେଇଭଳି ଆମର ଏଇ ଯେଉଁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? 1। ଏବଂ ବୃହତ୍ତମ ମାନେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା ଆମର? 9 ହେଲା। ସେଇଭଳି ଆମର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କୋଉଠୁ ଆରମ୍ଭ? 10ରୁ ଆମେ କୋଉ ଯାଏ ଗଣି ଗଣି ନେବା? 99। ତ ଆମର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 10। ଏବଂ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ବା ବଡ଼ ସଂଖ୍ୟା କିଏ ହେବ? 99। ସେଇଭଳି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ ଆମର? 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କିଏ ହେବ? 999। ସେଇଭଳି ଆମର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 1000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଆମର କ୍ଷୁଦ୍ରତମ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ଅଙ୍କ ଗୁଡ଼ିକୁ ଛାଡ଼ିଦେଲେ କ୍ଷୁଦ୍ରତମ ସଂଖ୍ୟାରେ ଆମର କ'ଣ ଲାଗୁଛି? 1 ଏବଂ 0 ବ୍ୟବହାର ହେଉଛି। କିନ୍ତୁ ବୃହତ୍ତମ ସଂଖ୍ୟା ପଚାରିଲା ବେଳେ ଆମର କେବଳ ବୃହତ୍ତମ ସଂଖ୍ୟାରେ କ'ଣ ବ୍ୟବହାର ହେଉଛି? 9 ବ୍ୟବହାର ହେଉଛି। ତାହେଲେ ଆମର ଯେଉଁ ଅଙ୍କ ଅଛି 10ଟି ଅଙ୍କ, ଏଇ 10ଟି ଅଙ୍କକୁ ନେଇକି ଆମେ କ'ଣ କରୁଛେ? ସଂଖ୍ୟା ଗଠିତ କରିପାରୁଛେ। ତ ଆମର ସଂଖ୍ୟା ମନେକର ଆମେ ଗୋଟେ ସଂଖ୍ୟାଟା ଲେଖିବା 34। 34ରେ ଆମର କ'ଣ? 3 ଗୋଟିଏ ଅଙ୍କ, 4 ଗୋଟିଏ ଅଙ୍କ, 3 ଗୋଟିଏ ଅଙ୍କ, 4 ଗୋଟିଏ ଅଙ୍କ। ଏଇ 3 4କୁ ଆମେ ନେଇକି କ'ଣ ସଂଖ୍ୟା ଗଠନ କଲେ? 34। ତ ତାପରେ ଆମର ଦେଇଛି ସ୍ଥାନୀୟ ମାନ। ଆମର ସଂଖ୍ୟାଟି ଦେଇଛି 235। ତ ଏଇ 235ରେ ଆମର 5ଟା କୋଉ ଘରେ ଅଛି? 5ଟା ଆମର ସଂଖ୍ୟାର ଡାହାଣ ପଟ ଘରଟା କୋଉ ଘର? ଏକକ ଘର। ତାହେଲେ 5ଟା ଆମର କୋଉ ଘରେ ଅଛି? ଏକକ ଘରେ। ତାପରେ ଆମର ଏଇ 3ଟା କୋଉ ଘରେ ଅଛି? 3ଟା ତା ପାଖ ଘର କୋଉ ଘର ହବ? ଦଶକ ଘର ହେବ। ତେଣୁ 3ଟା ଆମର କୋଉ ଘର ହବ? ଦଶକ। ତାପରେ ଆମର 2ଟା କୋଉ ଘରେ ଅଛି? ଏଇଟା 1, ଏଇଟା 10। ତାହେଲେ 2ଟା ଆମର କୋଉ ଘରେ ଅଛି? ଶତକ ଘରେ ଅଛି। ଶତକ ଘରେ ଅଛି। ତ 235ରେ ଏ 5ର ସ୍ଥାନ, 5ଟା ଆମର କୋଉ ଘରେ ଅଛି ପିଲାମାନେ? ଏକକ ଘରେ ଅଛି। ତେଣୁ 5ର ମୂଲ୍ୟ କେତେ ହେବ? 5 ଗୁଣନ 1 ମାନେ 5 କେ 5। ସେଇଭଳି 3ଟା ଆମର କୋଉ ଘରେ ଅଛି? ଦଶକ ଘରେ ଅଛି। ତେଣୁ 3ର ସ୍ଥାନୀୟ ମାନ କେତେ ହେବ? 3 ଗୁଣନ ଦଶକ ଘରେ ଯେହେତୁ ଅଛି ଆମେ କ'ଣ କରିବା? 3କୁ 10ରେ ଗୁଣିଦେବା, 3 ଦଶା 30। ସେଇଭଳି ଆମର ପିଲାମାନେ 2ଟା କୋଉ ଘରେ ଅଛି? 2ଟା ଆମର କୋଉ ଘରେ ଅଛି? ଶତକ ଘରେ ବା ଶହକ ଘରେ। ତେଣୁ 3 ଗୁଣନ 100, ସରି 2, 2ଟା ଆମର ଶତକ ଘରେ ଅଛି, 2 ଗୁଣନ 100। ତ ଦୁଇର ସ୍ଥାନୀୟ ମାନ କେତେ ହେବ? 2 ଗୁଣନ 100 ହେଲେ କେତେ ହେବ? 200। ତ କେବଳ 5 ଲେଖିବା। ସେଭଳି 3ଟା ଆମର କେଉଁ ଘରେ ଅଛି? ଦଶକ ଘରେ ଅଛି। 3କୁ 3 ଲେଖିଦେବା। 3ର ଡାହାଣ ପଟକୁ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତେଣୁ 3 ପାଖରେ ଆଉ ଗୋଟେ ଶୂନ ବସେଇଦେବା। ତ 3ର ମୂଲ୍ୟ କେତେ ହେଇଯିବ? 30 ହେଇଯିବ। ସେଇଭଳି 2ର ସ୍ଥାନୀୟ ମାନ ଯଦି ପଚାରିଥିବ ଆମକୁ, ଗୁଣନ ଆମେ କରିପାରିବାନି। ତ କେମିତି ବାହାର କରିବା? 2ର ସ୍ଥାନୀୟ ମାନ 2କୁ 2 ଲେଖିଦେବା। 2ର ଡାହାଣକୁ ପିଲାମାନେ କେତୋଟି ଅଙ୍କ ଅଛି? 2ଟା ଅଙ୍କ ଅଛି। ତେଣୁ ଆମେ କ'ଣ କରିବା? 2ର ଡାହାଣ ପଟକୁ 2ଟା ଶୂନ ବସେଇଦେବା। ତାହେଲେ 2ର ମୂଲ୍ୟ କେତେ ହେବ? 2ର ସ୍ଥାନୀୟ ମାନ କେତେ ହେବ? 200 ହେଇଯିବ। ତାପରେ ଆମର ଦେଇଛି 5 7 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆମେ 5, 7 ଓ 0କୁ ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତ ଆମର 5, 7, 0 ଭିତରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ସଂଖ୍ୟା ତ ହେବନି। କ୍ଷୁଦ୍ରତମ ଅଙ୍କ ଯଦି ଆମେ 0 ଲେଖିବା, 0ଟାକୁ ଆମର ଏଇଠି ଲେଖିଦେବା, ତାପରେ 5, ତାପରେ 7 ଲେଖିଦେବା। ତ ବାମ ପଟ 0ର ମୂଲ୍ୟ କିଛି ରହିବନି। ତେଣୁ ଆମର ସଂଖ୍ୟାଟା କେତେ ହେଇଯିବ? 57 ହେବ। ସେ ପଚାରିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଆମେ କ'ଣ କରିବା? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଏଇ 5, 7, 0 ଭିତରେ ସବୁଠୁ କ୍ଷୁଦ୍ରତମ କ'ଣ କରିବା? 0କୁ ନ ଲେଖି ଆମେ 5ଟିକୁ ଲେଖିଦେବା। ତାପରେ କ'ଣ କରିବା ନା 0ଟିକୁ ବସେଇ ଦେବା। ତାପରେ ଅଛି ଆମର କି ସଂଖ୍ୟାଟି? 7। ତାହେଲେ ଆମର ସଂଖ୍ୟାଟି ଏବେ କେତେ ହେଲା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାହେଲେ 5, 7 ଆଉ 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି ହେବ ଆମର? 507। ତାପରେ ଦେଇଛି 457ରେ 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ୍? ସଂଖ୍ୟାଟି ଦେଇଛି ଆମର କେତେ? 457। ପିଲାମାନେ, 457ରେ ଆମର ଏଇ 5ଟା କୋଉ ଘରେ ଅଛି କି? 5ଟା ଆମର ଏଇଟା ଏକ ଘର ହେଲେ 5ଟା କୋଉ ଘର ହବ? ଦଶକ ଘର ହବ। ତାହେଲେ 5ର ମୂଲ୍ୟ କେତେ ହେବ? ଆମେ କ'ଣ କରିବା? 5କୁ 5 ଲେଖିଦେବା। 5ର ଡାହାଣ ପଟକୁ ଗୋଟିଏ ଅଙ୍କ ଅଛି, ଆମେ ଗୋଟିଏ ଶୂନ ଦେଇଦେବା। ତ 5ର ମୂଲ୍ୟ କେତେ ହେବ? 50 ହେଲା। ତାପରେ ଦେଇଛି 4ର ମୂଲ୍ୟ। ତାହେଲେ 4ର ମୂଲ୍ୟ କେତେ ହେବ? 457ରେ 4ର ମୂଲ୍ୟ କେତେ ହେବ? 4ଟା ଆମର କୋଉ ଘରେ ଅଛି? 4କୁ 4 ଲେଖିଦେବା। 4 ଡାହାଣ ପଟକୁ କେତେ ଅଛି? 2ଟା ଅଙ୍କ ଅଛି। ଆମେ କ'ଣ କରିବା? 2ଟା ଶୂନ ବସେଇଦେବା। ତାହେଲେ 5ର ମୂଲ୍ୟ ହେଲା କେତେ? 50। 4ର ମୂଲ୍ୟ ହେଲା କେତେ? 400। ସେ ଦେଇଛି 5ର ମୂଲ୍ୟଟା 4ର ମୂଲ୍ୟ ଠାରୁ କେତେ କମ୍? କେତେ କମ୍, କେତେ ଅଧିକ ଥିଲେ ଆମେ କ'ଣ କରିବା ନା ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ଅତଏବ 5ର ମୂଲ୍ୟ 4ର ମୂଲ୍ୟ ଠାରୁ କମ ସମାନ କ'ଣ କରିବା? 400ରୁ ଆମେ କ'ଣ କରିବା? 50କୁ ବିୟୋଗ କରିବା। ତ 0ରୁ 0 ଗଲେ 0। ଏଠି 0ରୁ 5 ଯିବନି। ଏଠୁ ଆସିଲା କେତେ? 10। କେତେ ହେବ ଆମର ସଂଖ୍ୟାଟି? 10। ତ 10ରୁ 5 ଗଲେ 5। ଏଠୁ 1 ପଳେଇଛି। ଆଉ ପିଲାମାନେ, ଆମର ଏଠି କେତେ ରହିବ? 3। ତେଣୁ 3କୁ 3 ଓହ୍ଲେଇ ଦେବା। ତାହେଲେ ଆମର 457ରେ 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ୍? 350 କମ୍। ତାପରେ ଆମର ପ୍ରଶ୍ନମାଳା 1ର 1 ନମ୍ବର ଦେଇଛି, 20ର ନିକଟବର୍ତ୍ତୀ ସଂଖ୍ୟାର, 20ର କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 2 ଅଛି? ତ ନିକଟବର୍ତ୍ତୀ ସଂଖ୍ୟା କାହାକୁ କହିବା? ଗୋଟେ ସଂଖ୍ୟାର ପାଖାପାଖି ସଂଖ୍ୟାକୁ ଆମେ କ'ଣ କହିବା? ନିକଟବର୍ତ୍ତୀ ସଂଖ୍ୟା। ତାହେଲେ ଆମର 20ର ପାଖାପାଖି କେଉଁ ସଂଖ୍ୟା ଅଛି ଯାହାର ଏକକ ଘରେ ଆମର କ'ଣ ଅଛି? 2 ଅଛି। ତାହେଲେ 20ର ପାଖାପାଖି ସଂଖ୍ୟା କିଏ ହେବ? 22 ହେବ। ତାହେଲେ 20ର 22 ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 2 ଅଛି। ତ 22ରେ ଆମର ଏକକ ଘରେ କିଏ ଅଛି? 2 ଅଛି। ତାପରେ ଦେଇଛି 2 ନମ୍ବର।
44ରେ ଥିବା ଦୁଇଟି ଚାରି ମୂଲ୍ୟ ମଧ୍ୟରେ ତଫାତ କେତେ? ତ ଆମର ସଂଖ୍ୟାଟି କେତେ ଦେଇଛି? 44। ତାହେଲେ ଏକକ ଘରେ ଥିବା, ଏଇ ଏକକ ଘରେ ଥିବା ଚାରିର ମୂଲ୍ୟ କେତେ ହେବ? 4 ଗୁଣନ 1 ସମାନ 4 କେ 4। ତାହେଲେ 44ରେ ଦଶକ ଘରେ ଥିବା ଚାରିର ମୂଲ୍ୟ କେତେ ହେବ? 4 ଗୁଣନ 10, 4 ଦଶ କେତେ? 40। ତାପରେ ସେ କ'ଣ ଦେଇଛି? ତଫାତ, ପ୍ରଭେଦ, ଅନ୍ତର। ଯଦି ଆମର କୋଶ୍ଚିନ୍ ପଚାରିଥିବ, ତାହେଲେ ଆମର ସଂଖ୍ୟାଟା କ'ଣ କରିବା? କେତେ ତଫାତ, କେତେ ଅନ୍ତର, କେତେ ପ୍ରଭେଦ, ମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ତ 44ରେ ଥିବା ଦୁଇଟି ଚାରି ମଧ୍ୟରେ ତଫାତ ସେମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 40 ଫେଡ଼ାଣ 4। ତ ଫେଡ଼ିବା, 0ରୁ 4 ପିଲାମାନେ ଯିବନି, ଏଇଠୁ ଆସିବ 10, କେତେ ହେବ? 10। 10ରୁ 4 ଗଲେ 6। ଏଠି ଅଛି ଆମର କେତେ? 3। 3କୁ 3 ଓହ୍ଲେଇଲା। ତାହେଲେ ଆମର 44ରେ ଥିବା ଦୁଇଟି ଚାରି ମଧ୍ୟରେ ପ୍ରଭେଦ କେତେ ହେବ? 36 ହେବ। ତାପରେ 3 ନମ୍ବରକୁ ଆମେ ଯିବା। ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ତ 3 ନମ୍ବର ଦେଇଛି ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ମୁଁ କହିଥିଲି ବୃହତ୍ତମ ସଂଖ୍ୟାରେ ଆମର କେବଳ କ'ଣ ଲାଗିବ? 9 ଲାଗିବ। ଦୁଇଟା ଅଙ୍କ ଯେହେତୁ ପଚାରିଛି ଦୁଇଟି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ଆମର ଦୁଇଟା 9, ଦୁଇଟା 9 ହେଲେ କେତେ ହେବ? 99। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେମାନେ କେତେ ହେବ? 99। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? କ୍ଷୁଦ୍ରତମ ସଂଖ୍ୟାରେ ଆମର କ'ଣ ଲାଗିବ? 1 ଏବଂ 0, ଦୁଇଟା ଅଙ୍କ ପଚାରିଛି, ତେଣୁ ସଂଖ୍ୟାଟି କିଏ ହେବ? 10 ହେବ। ସେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ତାହେଲେ କେତେ ବେଶୀ, କେତେ କମ, କେତେ ଅଧିକ ଦେଇଥିଲେ ଆମେ କ'ଣ କରିବା? ଆମେ ବିୟୋଗ କରିବା। ଅତଏବ 99 ଫେଡ଼ାଣ 10 ଫେଡ଼ିଦେବା। 9ରୁ 0 ଗଲେ 9, 9କୁ 9 ଓହ୍ଲେଇବା ତ ଆଉ କ'ଣ? ତାପରେ କ'ଣ କରିବା? 9ରୁ 1କୁ ଫେଡ଼ିବା। 9ରୁ 1 ଗଲେ କେତେ ହେବ? 8। ତାହେଲେ ଆମର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? 89 ବେଶୀ। ତ ଲେଖିବ ଅତଏବ ଉତ୍ତର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 89 ବେଶୀ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପିଲାମାନେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 1। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ ଆମର? 1। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ 100 ହେବ। କ୍ଷୁଦ୍ରତମ ସଂଖ୍ୟା ଆମର 100ରୁ କୋଉ ଯାଏଁ ଯିବ? 999 ଯାଏଁ। ତାହେଲେ ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 100। ଦେଇଛି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ କେତେ? ତାହେଲେ ଆମର ତଫାତ ମାନେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ତ 100 ଫେଡ଼ାଣ 1। ତ ଆମେ ବିୟୋଗ କରିବା। ଏଇଠୁ ପିଲାମାନେ, ଏଠି ଶୂନ ଅଛି, ଶୂନରୁ ଏକ ଯିବନି। ଏଇଠୁ ଆସିଲା ଏକ ଦଶ, ଏଠି କେତେ ହେବ? 10 ହେବ। 10ରୁ ପୁଣି ଏଠିକି ଆସିବ ଆମର ଏକ ଦଶ, ଏଠି କେତେ ହେବ? 10। ଏଠି ଆମର କେତେ ରହିବ? 9 ରହିବ। ତ 10ରୁ 1 ଗଲେ 9। ଏଠି ଅଛି ପିଲାମାନେ ଆମର କେତେ? 9। 9କୁ 9 ଓହ୍ଲେଇ ନେବ। ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ, ସରି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ ହେବ ବା ତଫାତ କେତେ ହେବ? 99 ହେବ। ଅତଏବ ଉତ୍ତର, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ତଫାତ 99 ହେବ। ତାପରେ ପିଲାମାନେ, ଆମେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର ଦେଇଛି, ମୋ ପାଖରେ 3 ଦଶଟି ଖଡ଼ି ଥିଲା। ତାହେଲେ ମୋ ପାଖରେ କେତୋଟି ଖଡ଼ି ଥିଲା? ମୋ ପାଖରେ 3 ଦଶଟି ଖଡ଼ି। ସେମାନେ କେତୋଟି ଖଡ଼ି ହେବ? 3 ଦଶ ସେମାନେ କେତେ ହେବ? 3 ଦଶ ସେମାନେ 30ଟି। କେତୋଟି ଖଡ଼ି? 30ଟି। ମୁଁ ଦୀପକକୁ 7ଟି ଖଡ଼ି ଦେଇଦେଲି। ଦୀପକ ନେଇଗଲା ସେମାନେ କେତୋଟି ଖଡ଼ି? 7ଟି ଖଡ଼ି। ତାହେଲେ ମୋ ପାଖରେ ଥିଲା 30ଟି ଖଡ଼ି। ଦୀପକ ନେଇଗଲା କେତୋଟି ଖଡ଼ି? 7ଟି ଖଡ଼ି। ତାହେଲେ ଆଉ କେତୋଟି ରହିଲା? ତାହେଲେ 30ରୁ ଆମର କ'ଣ ରହିଲା? 7 କମିଗଲା। ତ ଆମର ଆଉ କେତୋଟି ଖଡ଼ି ହେବ ନା 30ରୁ 7 କ'ଣ କରିବା? ବିୟୋଗ କରିବା। ତାହେଲେ ଅତଏବ ମୋ ପାଖରେ ଆଉ ଖଡ଼ି ରହିଲା ସେମାନେ କ'ଣ କରିବା? 30 ଫେଡ଼ାଣ 7। ତ 0ରୁ 7 ପିଲାମାନେ ଯିବନି। ଏଇଠୁ ଆସିଲା ଏକ ଦଶ, 10 ହେଲା। ତ 10ରୁ 7 ଗଲେ ଆମର କେତେ ହେବ? 3 ହେବ। ଏଠୁ 1 ପଳେଇଛି। ଏଠି ଆଉ ଆମର କେତେ ଅଛି? 2 ଅଛି। 2କୁ 2 ଓହ୍ଲେଇ ଦେବା। ତାହେଲେ ମୋ ପାଖରେ ଆଉ କେତୋଟି ଖଡ଼ି ରହିବ? ମୋ ପାଖରେ ଥିଲା 30ଟି ଖଡ଼ି, ଦୀପକ ନେଇଗଲା 7ଟି ଖଡ଼ି। ତାହେଲେ ମୋ ପାଖରେ ଆଉ କେତୋଟି ଖଡ଼ି ରହିବ? 23ଟି। ଅତଏବ ଉତ୍ତର, ମୋ ପାଖରେ ଆଉ 23ଟି ଖଡ଼ି